ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଦେଖନ୍ତୁ, ମୋ ମମି ଯିବ ବୋଲି ଆଜି ମୋ ଝିଅକୁ ଜ୍ୱର ହେଇଯାଇଛି। ଫାଇନାଲି ମମି ଆଜି ଘରୁ ପଳାଉଛି, କାରଣ ମମି ରହିଲେ ତା'ର ଟିକେ ଭଲ। ମମି ଯେହେତୁ ପଳେଇବ, ତାକୁ ଟିକେ ଡର ଲାଗୁଛି, କାରଣ ପାଠ ପଢ଼ାରେ ମୁଁ ଟିକେ ମରାମରି କରେ। ମମି ପଳେଇବ ବୋଲି ସେ କାନ୍ଦୁଛି କେତେ ଜୋର, ଦେଖନ୍ତୁ। ସେ ଇଚ୍ଛା କରୁନି ତାକୁ ଯିବା ପାଇଁ। ଫାଇନାଲି ମମି ଯାଉଛି, ମୋ ଭାଇ ତାକୁ ନେଇକିନା ମାଉସୀ ଘରେ ଛାଡ଼ିବ। ମାଉସୀ ମୋର ଏଠି ପାଖରେ ରହୁଛନ୍ତି। ମାଉସୀର ତା'ର ଯିବେ ସ୍କର୍ପିଓରେ। ଫାଇନାଲି ସେ ବାହାରି ଗଲାଣି ପୁରା, ବାହାରିକିନା ଗଲା। ଏବେ ମୋ ଭାଇ ବାହାରେ ଅଛି ସେଠି, ସେ ତାକୁ ନେଇକି ଯିବ। ଆମ ଫ୍ରଣ୍ଟ ଘର ମାଉସୀ, ଭାଇ ରେଡ଼ି ହେଇଯାଇଛି। ଆମ ଫ୍ରଣ୍ଟ ଘର ମାଉସୀ ସେ ସେଠି ଅଛନ୍ତି, ତାକୁ ମମି ହିଁ ଯିବ କହିଦେଇ ଆସିବ। ହାଏ, ଯେହେତୁ ଆମେ ଫେବୃଆରୀରେ ଘର ଛାଡ଼ୁଛୁ, ସେଥିପାଇଁ ସେ କହୁଛି ନେକ୍ସଟ ଟାଇମ୍ ଆସିଲେ ଦେଖା ହେଇପାରିବ କି ନାହିଁ। ଗପୁଛି ସେଠି ଟିକେ। ଆସିଲା ଏବେ ସେ ଗାଡ଼ିରେ ହେଇଯିବ, ବସିଲା। ବସିକି ସେମାନେ ଯିବେ। କହୁଛି ହେଲମେଟ୍ ନେବନି। ମୁଁ କହିଲି ହେଲମେଟ୍ ନେଇକିନା ଯା, ଚେକିଂ ହେଉଛି। ହେଲମେଟ୍ ପିନ୍ଧିବାକୁ ତାକୁ ଭାରି କଷ୍ଟ, ହେଲମେଟ୍ ପିନ୍ଧିଲାନି। ଫାଇନାଲି ଗଲା, ସେ ଯାଉଛି। ମୋ ଝିଅର ଏପଟେ ଯେଉଁ କାନ୍ଦ, ସେ ଗଲା। ଫାଇନାଲି ଆମେ ତାକୁ ଟିକେ ବୁଲେଇକି ନେଇଯାଉଛୁ, ମାର୍କେଟ ବିଲ୍ଡିଂ ନେଇକି ଯିବୁ। ମାର୍କେଟ ବିଲ୍ଡିଂ ବାଟରେ ଅଛୁ ଆମେ, ଏବେ ଯାଉଛୁ। ଭୁବନେଶ୍ୱର ଟିକେ ରାସ୍ତା ଫାସ୍ତା ଆପଣଙ୍କୁ ମୁଁ ଦେଖେଇ ଦେଉଛି। ହଜବେଣ୍ଡ କ'ଣ କହୁଛନ୍ତି ମୁଁ ଶୁଣିପାରୁନି, ମୁଁ ତାଙ୍କ କଥାର ଆନ୍ସର୍ ଦେଉଛି। ତଥାପି ପବନ ଜୋର ଦେଉଛି ନା, ସେଥିପାଇଁ। ହଁ, ଠିକ୍ ଅଛି। ଦେଖନ୍ତୁ, ଏଇଟା ଭୁବନେଶ୍ୱର V2 ନୟାପଲ୍ଲୀରେ ଅଛି। ବିଗ୍ ବଜାର, V2 ସବୁ ମିଶାମିଶି ଗୋଟେ ବଡ଼ ମଲ୍ ଟାଇପ୍ର। ସେଠି କ୍ରସ୍ କରିକି ଆମେ ଏବେ ଯିବୁ ଟିକେ ମାର୍କେଟ ବିଲ୍ଡିଂ। ତ ଆମର ଟିକେ ଯେହେତୁ ବାଣୀ ବିହାରରେ କାମ ଅଛି, ଆମେ ସେପଟେ ଦେଇ ବୁଲିକି ଯିବୁ। ଏଇଟା ଦେଖନ୍ତୁ, ବାଣୀ ବିହାର ଲାଇନ୍, ପିସି ଜୁଏଲର୍ସ। ଏପଟେ ସବୁ ଏ ବ୍ୟାଙ୍କିଙ୍ଗ, ରେଲୱେ ପାଇଁ କୋଚିଂ ଫୋଚିଂ। ଫାଇନାଲି ସେ ତାକୁ ଟିକେ ଆମେ ମଲ୍ ବି ନେଇକି ଯିବାର ଅଛି। ଏଇ ଯିବା, ଏଠି ଯିବାର ଅଛି, ସେଠି କିଣିବ, କାଳେ କିଛି ପସନ୍ଦ ହେବ ତା'ର। ସିଏ କାନ୍ଦିବ ମାନେ ତା ବାବା କହିବ ସେ ଯାହା ବି କିଣିବ ଆମେ ତାକୁ ନେଇକି ଯିବା। ବାଟରେ ଅଛୁ ଏବେ, ଧୀରେ ଧୀରେ ସେ ଗାଡ଼ି ଚଲାଉଛନ୍ତି, କ'ଣ କହୁଛନ୍ତି ମୋତେ ଠିକ୍ସେ ଶୁଭୁନି। ତାଙ୍କ ଜ୍ୟାକେଟ୍ ଟିକେ ରହିଯାଇଛି, ମୁଁ ଦେଖିନି। ଫାଇନାଲି ଆମେ ଗୋଟେ ମଲ୍ରେ ଏଇ ଯିବାରେ ପଶିଲୁ। ଏଇଟା ଦେଖନ୍ତୁ, ଏଇ ଯିବା ଏଇଟା ଭଲ ପ୍ରାଇସ୍ରେ ଅଛି, କିନ୍ତୁ ତାହାର କିଛି ପସନ୍ଦ ହେଲାନି। ମୁଁ ଗୋଟେ ମୋର କୁର୍ତ୍ତୀ ଦେଖିଥିଲି, କିନ୍ତୁ ସେ କଲର୍ ହଜବେଣ୍ଡକୁ ଭଲ ଲାଗିଲାନି, ତ ଫେରେଇ ଦେଲି। ଦେନ୍ ତାର ବି କିଛି ପସନ୍ଦ ହେଲାନି। ଫାଇନାଲି ଆମେ ହିଁ ବ୍ୟାକ୍ କଲୁ। ମାର୍କେଟ ବିଲ୍ଡିଂ ଟିକେ ଯିବା, ସେଠି ଟିକେ ସେ ତାର କ'ଣ ଆଣିବ, ଚପଲ ଫପଲ କି କ'ଣ ଆଣିବ ତାର କେଜାଣି। ଚପଲ ନାହିଁ, ଫୋନ୍ ଦରକାର ତା। ଦେଖନ୍ତୁ, ଏଇଟା ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ଟିକେ ବୁଲା ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗେ ଆପଣଙ୍କୁ। ଦେଖନ୍ତୁ, ସେ ତାର ବସି ମୋମୋ ଖାଇଲା। ଏଇଟା ଫାଇନାଲି କିଣିଲା ସେ। ଠିକ୍ ଅଛି, ମୋମୋ ତାର ହିଁ ବସି ଖାଇବ। ଏଇ କଣ୍ଢେଇ କାନ୍ଦୁଥିଲା ଫୋନ୍ ପାଇଁ, ତାର ମୁଡ଼ ଅଫ୍ ହେଇଗଲା। ଦେନ୍ ଏଇଟା କିଣିଲା। ଖାଇସାରିଲା ପରେ ଟିକେ ଥଣ୍ଡା ହେଲା ତାର। ମୁଁ ମୋମୋ ବସି ଖାଉଛି, ହଜବେଣ୍ଡ ଆମର ପକୁଡ଼ି ଆଣିଛନ୍ତି, ଖାଇବେ। ଠିକ୍ ଅଛି, ରହୁଛି ସାଙ୍ଗମାନେ।